ଆଜିକି 10 ଦିନ ହେଲା ଲାଇନ୍ ନାହିଁ। ଚଟୁଆ ଅଫିସରେ ଜଣେଇଲେ ବି, SDO ଜଣେଇଲେ ବି, ଓ ତା TPCL ଜଣେଇଲେ ବି କେହି ଏପର୍ଯ୍ୟନ୍ତ ଆସୁନାହାନ୍ତି, ନା କିଛି ଏହାର ପ୍ରତିକାର ନାହିଁ, ନା ଇଏ କରୁନାହାନ୍ତି। ଖାଲି ଆଜିକାଲି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ କିଛି କରୁନାହାନ୍ତି।
15 ଦିନ ବିତିଗଲା ପରେ ବି ଘୋର ଅନ୍ଧାରରେ ଗ୍ରାମବାସୀ। ଏପଟେ ପିଲାଙ୍କ ପାଠପଢ଼ାରେ ମଧ୍ୟ ବାଧା ସୃଷ୍ଟି ହେଉଛି। TPCODL କର୍ମଚାରୀଙ୍କ ବୈମାତୃକ ମନୋଭାବ ଯୋଗୁଁ ଅନ୍ଧାରରେ ରହୁଥିବା ଗ୍ରାମବାସୀ ନେଲେ ଭୋଟ ବର୍ଜନ କରିବାର ନିଷ୍ପତ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ବାଲିତୁଠ ପଞ୍ଚାୟତ 13 ନମ୍ବର ୱାର୍ଡ଼ ବନାପାଟ ଗ୍ରାମରେ। ଆଜକୁ ପ୍ରାୟ 15 ଦିନ ହେବ ବନାପାଟ ଗ୍ରାମରେ ଲାଗିଥିବା ଇଲେକ୍ଟ୍ରିକାଲ ଟ୍ରାନ୍ସମିଟରକୁ କେହି ଦୁର୍ବୃତ୍ତ ଚୋରି କରି ନେଇଯାଇଛି। ଏନେଇ ଗ୍ରାମର ଲୋକମାନେ ଚଟୁଆସ୍ଥିତ TPCODL electrical ଡିଭିଜନରେ ଗୁହାରି କରିଥିଲେ। ହେଲେ ଏପର୍ଯ୍ୟନ୍ତ କର୍ତ୍ତୃପକ୍ଷ ଗ୍ରାମବାସୀଙ୍କ ଗୁହାରି ଶୁଣିନଥିବାରୁ ବନାପାଟ ଗ୍ରାମର 25 ଘର ଲୋକେ ଅନ୍ଧାରରେ ରହିଆସୁଛନ୍ତି। ଆଜିକାଲି କହି ଗ୍ରାମବାସୀଙ୍କୁ TPCODL କର୍ତ୍ତୃପକ୍ଷ ଭୁଆଁ ବୁଲାଉଥିବାରୁ ବନାପାଟବାସୀ ଭୋଟ ବର୍ଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି।
ମୋ ନାଁ ଅଞ୍ଜଳି ଦାସ, ମୁଁ ଏ ବନାବଟର ବାସିନ୍ଦା। ବାଲିତୁଠ ପଞ୍ଚାୟତ ହାଇସ୍କୁଲର ଆମର ଏଇଠି ବାସିନ୍ଦାର ଆମେ 25 ଘର କଞ୍ଜ୍ୟୁମର ଅଛୁ। 15 ଦିନ ହେଲାଣି ଆମର ଟ୍ରାନ୍ସମିଟର ଚୋରି ହେଇଛି, ଲାଇନ୍ର ଟ୍ରାନ୍ସମିଟର ଚୋରି ହେଇଛି। ଆଉ ଆମେ ଯାଇଥିଲୁ ଲାଇନ୍ ଅଫିସ୍ ଜେଇଙ୍କ ପାଖରେ ଗୁହାରି କରିଥିଲୁ। ହେଲେ ଆମର 15 ଦିନ ହେଲାଣି ଆମ କଥା ଶୁଣୁନାହାନ୍ତି। ଆଜି ଯିବୁ, କାଲି ଯିବୁ, ପରଦିନ ଯିବୁ, ଏମିତି ହେଉଛନ୍ତି। ତଥାପି ଆମକୁ ଲାଗୁଛି ଯେମିତି ଆମେ ଆଦିବାସୀ ଏରିଆରେ ଆମେ ଯେମିତି ରହିଛୁ। ଆମେ ବର୍ତ୍ତମାନ ଚାହୁଁଛୁ ଯଦି ଆମକୁ ଲାଇନ୍ର ବ୍ୟବସ୍ଥା ଯଦି ଆମର ନ କଲେ, ତାହେଲେ ଆମେ ଇଏ 25 ଘରର ଯେତେକ ଆମର ଅଛି, ଆମେ ଭୋଟରିଆ ମାନେ ସବୁ ଆମେ ଭୋଟ ବର୍ଜନ କରିବୁ।
ହଁ, ଲାଇନ୍ କନେକ୍ସନ୍ ଆଜି କରିଦେଲେ ଆମେ ଭୋଟ ଦେବୁ, ନହେଲେ ଆମେ ଦେବୁ ନାହିଁ ଭୋଟ।
ଅଭିଯୋଗ କାହାକୁ ଜଣେଇଛନ୍ତି ଯେଉଁ ଲାଇନ୍?
ହଁ, SDO କତିକି ଫୋନ୍ କରିଛୁ। SDO କହୁଛନ୍ତି ହଉ ରୁହ ବୁଝିବା। ଜେଇ ଟୋଟାଲ ଫୋନ୍ ଉଠେଇଲେନି, ପହରେ ଉଠେଇଲେ, କହିଲେ ଆମେ ନେବୁ, ତମେ କନେକ୍ଟ ଟଙ୍କା କଲେକ୍ଟ କର, ତମ ଉପରେ ଅଛି, ଆମେ କଲେକ୍ସନ୍ କରି ଟଙ୍କା ରଖିଛୁ। ସେମାନେ ଆସୁନାହାନ୍ତି ନା ନେଉନାହାନ୍ତି ନା କନେକ୍ସନ୍ ଦେଉନାହାନ୍ତି।
କେମିତି କ'ଣ ଆପଣ ଚଳପ୍ରଚଳ?
ଚଳ ଆଉ କ'ଣ କରିବୁ, ସେମିତି ଡିବି ଲଣ୍ଠଣରେ ଜଳୁଛୁ ଆଉ କ'ଣ। 15 ଦିନ ହେଲାଣି। ଆଉ ହାଇସ୍କୁଲ ଏଠି ପାଖରେ ଯେ ହାଇସ୍କୁଲ ପିଲା ବି ପଢ଼ି ପାରୁନାହାନ୍ତି। ଶେଷ ନିଷ୍ପତ୍ତି ଆମେ ଭୋଟ ଦେବୁନୁ ଆଉ କ'ଣ, ସେମିତି ଅଧେ ରହିବୁ, ବର୍ଜନ କରିବୁ ଭୋଟ ଆଉ କ'ଣ।
କହିଲେ ପଇସା ତୁମର ଏରିଆର ବାକି ଅଛି, ଦେଲେ ଆମେ ଦେବୁ। ଆମେ ପଇସା କଲେକ୍ସନ୍ କରି ଲୋକଙ୍କ ଠାରୁ ହାତ ଗୋଡ଼ ଧରିକି ତାଙ୍କଠାରୁ ଆଣିଲୁ। ଗରିବ ଲୋକ କେହି ଦେଇପାରୁନଥିଲେ। ତାଙ୍କର ମାନେ ଅଯାଚିତ ଭାବରେ ତାଙ୍କ ଉପରେ ଜୋର ଜବରଦସ୍ତ ମାନେ ପେନାଲ୍ଟି ରହିଛି, ଯେଉଁ 10,000 15,000 ସେଗୁଡ଼ା ସବୁ ଅଜାଇ ଜବରଦସ୍ତ। ତେଣୁ ଏହାର କିଛି ପ୍ରତିକାର କରାହେଉନି। ତଥାପି ସେ ଲୋକମାନେ ଦେଲେ ପଇସା, କିନ୍ତୁ ସେମାନେ ପଇସା ଆସି ନେଉନାହାନ୍ତି ନା ଆମକୁ ଟ୍ରାନ୍ସମିଟର ଦେଉନାହାନ୍ତି। ଆମେ 10 ଦିନ ହେଲା ଅନ୍ଧାରରେ ପଡ଼ିଛୁ। ଯାହାକୁ କହିଲେ, କୌଣସି ଉଚ୍ଚପଦସ୍ଥ ଅଫିସରକୁ କହିଲା ପରେ କେହି ଶୁଣିବାରେ ପ୍ରସ୍ତୁତ ନୁହନ୍ତି। କେଉଁ ଲୋକ ଆସିବ, ପ୍ରଚାର ଗାଡ଼ି ଆଣିକି ଆସିବ ଏଠିକି? ଏଇ ରାସ୍ତା ଉପରେ ଯଦି ତଳକୁ ଗଡ଼ିବ, ତାର ଦେଖାଯିବ, ନିଆଁ ଜଳିବ ଏଠି।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।